ଫ୍ରେଣ୍ଡସ୍, କୁନି ଝିଅକୁ ନେଇ ଘରକୁ ଫେରିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲି ପାଢ଼ୀ। ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ମା ହୋଇଛନ୍ତି ଏଲି ପାଢ଼ୀ। ତେବେ ବର୍ତ୍ତମାନ ସମୟରେ ଏଲି ଏହି କାରଣରୁ ବହୁତ ଖୁସି ମଧ୍ୟ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ଖୁସିରେ ଏଲି ତାଙ୍କ ଝିଅଙ୍କ ସହିତ ସେ ଘରକୁ ଫେରିଥିବାର ସେ ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଏଲି ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଲି ପାଢ଼ୀ ବହୁତ ସାରା ଓଡ଼ିଆ ସିନେମାରେ ସେ ଅଭିନୟ କରିସାରିଛନ୍ତି। ସେ ବହୁତ ସାରା ସିରିଏଲ ଏବଂ ସିନେମାରେ ଅଭିନୟ କରି ସେ ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇଛନ୍ତି। ବର୍ତ୍ତମାନ ଏଲି ପାଢ଼ୀ ମା ହୋଇସାରିଛନ୍ତି। ଗତ କିଛି ଦିନ ହେବ ଏଲି ପାଢ଼ୀ ଏହି କାରଣରୁ ସେ ଫ୍ରେଣ୍ଡସ୍ ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ସେ ମା ହୋଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ତାଙ୍କ କୁନି ଝିଅର ଯତ୍ନ ନେଉଛନ୍ତି। ସେ ଦୀର୍ଘ ଦିନ ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ ନା ନାହିଁ, ତାହା ବର୍ତ୍ତମାନ ସମୟ ହିଁ କହିବ। ତେବେ ଏଲି ପାଢ଼ୀ ଗତ ଦିନମାନଙ୍କରେ ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ବା ମା ହେବା କାରଣରୁ ତେବେ ସେ ବର୍ତ୍ତମାନ ସମୟରେ ସେ କହିଛନ୍ତି ସେ ତାଙ୍କ କୁନି ଝିଅର ଯତ୍ନ ନେବେ। ଫ୍ରେଣ୍ଡସ୍, ଏହାପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ। ଦୀର୍ଘ 15 ବର୍ଷ ହେବ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏଲିଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।